Hi everyone, good morning and welcome back to the channel. ଆଜି ହେଉଛି ସଣ୍ଡେ। ମୁଁ ପାଖାପାଖି 2 ଦିନ ହେବ ବ୍ଲଗ୍ ବନଉନି। ଆପଣମାନଙ୍କୁ ଆଜି ତ ସଣ୍ଡେ ଦିନ ତ ଆପଣଙ୍କୁ ବ୍ଲଗ୍ ଦେଖା ବି ଯାଇନଥିବ। ତ ସାଙ୍ଗମାନେ, ମୁଁ ଏଠି ଖାଉଛି ଗୋବି ଚିଲ୍ଲି ଆଉ ତା ସହିତ ରୁଟି। ପରଦିନ ଯେଉଁ ଖାଦ୍ୟ ମୁଁ ଖାଇଥିଲି, ଭୋକ ଲାଗୁଛି ଭୋକ ଲାଗୁଛି ହେଇକି, ତା ପାଇଁ କାଲି ଦିନ ସାରା ମୋ ଦେହ ବହୁତ ଖରାପ ଥିଲା। ବହୁତ ଖରାପ ମାନେ ବୁଝିପାରୁଥିବ ଆଉ, ପେଟ ଖରାପ। ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ହେଇକି ବେଶୀ ଜିନିଷ ଖାଇଦେଲି, ସେଥିପାଇଁ ଏମିତି ହେଲା। ତ ଆଜି ସଣ୍ଡେ ପାଇଁ ପ୍ଲାନ୍ ହେଉଛି କି ଆଜି ମୋ ଗାଡ଼ିଟାକୁ ନେଇକି ସର୍ଭିସିଂ ପାଇଁ ଯିବା। Not only ଖାଲି ମୋ ଗାଡ଼ି ନୁହେଁ, ସାର୍ଙ୍କ ଗାଡ଼ି ବି ଯିବ। ଦୁଇ ଜଣ ଯାକର ଗାଡ଼ି ନେଇକି ସର୍ଭିସ୍ ସେଣ୍ଟରରେ ସର୍ଭିସ୍ କରିକି ଆଣିଲା ବେଳକୁ ମୋତେ ଲାଗୁଛି ଆଜି 12ଟା ହେଇଯିବ ସେଇଠି। ତ ଚାଲ ଯିବା, ଦେଖିବା ସର୍ଭିସ୍ କେମିତି ହେଉଛି। ତା ପୂର୍ବରୁ ମୁଁ ଏବେ ଟିକେ ଖାଇଦିଏ। ଭଲ ଲାଗୁଛି। ଚାଲ ଯିବା, ଚାଲ ଯିବା। ପେମ୍ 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 ପେମ୍। ଆସିଲେ ଗୁଆଁର ତୋଳିଆ। ଦେଖି ଗୁଆଁର କେତେ ହେଇଛି। ଅଛି ନା ବହୁତ ତୋଳି ତୋଳା ଦେଇଛନ୍ତି। ଦେଖିବା ଟିକେ, ମୁଁ ଦେଖୁଛି ମାମା, ଗୁଆଁର କେତେ ହେଇଛି। ନାଇଁ, ଗୁଆଁର ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ ବୋଧେ। ଛୋଟ ଛୋଟ ହେଇଛି ସବୁ, ବେଶୀ ବଡ଼ ବଡ଼ ହେଇନି। ଏଇ ଦେଖ ଗୁଆଁର କେମିତି ଫଳିଛି, କେମିତି ଲାଗୁଛି ଗୁଆଁର ଦେଖିକି। ଆଉ ଟିକେ ବଡ଼ ହେବ। ଭେଣ୍ଡି ଗଛ ଗୁଡ଼ା ଖରାପ ହେଇଗଲା। ଧନିଆ ପତ୍ର ଟିକେ ଟିକେ ଜଷ୍ଟ ହେଇଛି। ପାଳଙ୍ଗ ତ ଏଠି ପୁରା ଖରାପ ହେଇଗଲା, ଯତ୍ନ କେହି ନେଇପାରିଲେନି। ମୋ ମମି ଭଲ ଚାଷ କରେ, ଆଉ କାହାକୁ ଚାଷ କରିଆଇନି ଭାକ୍। ଏଇଟା ହେଉଛି ଗାଜର। ଗାଜରର ଗଛ ଭଲ ହେଇଛି। ବାକି ଗାଜରର ଶାଗ ବି କୁଆଡ଼େ ପରା ଖାଆନ୍ତି। ତ ଆଜି ଆମେ ଟ୍ରାଏ କରିବା ଗାଜର ଶାଗ। ମୋ ମମିକୁ ଆଉ ମୋ ବାପାଙ୍କୁ, ସେମାନେ ଦୁଇ ଜଣ ଯାକ ମାନେ ଗୋଟେ ବହୁତ ବଡ଼ ଚାଷୀ। ଏଇଥିପାଇଁ କହିଲି, କାରଣ ତାଙ୍କ ହାତରେ ବହୁତ ଭଲ ଗଛ ହୁଏ। ଓ ସୁନ୍ଦରୀ, ସୁନ୍ଦରୀ ସେଇଟା ଅପେକ୍ଷା କରିଛି ମୋର। ଗାଡ଼ି ଧରିକି ଆସିବି, ଶୀଘ୍ର ଯାଉଛି। ଚାଲ ଗାଡ଼ି ଧରିକି ଯିବା। ଆଉ ହେଲମେଟ୍ ଏଇଠି ରଖିଦେବି?
ନା, ହେଲମେଟ୍ ଭିତରେ।
ଭିତରେ ରଖି ଜାଗା ହବ ନା?
କେଡ଼େ ବଡ଼ ଜାଗା ପଡ଼ିଛି।
ମୋତେ କାହିଁ ଲାଗୁନି। ନିଅ ନା, ରଖିଦିଅ। ବାପରେ, ଷ୍ଟ୍ରେନ୍ଥ ଟ୍ରେନିଂ ହେଇଗଲା। ସାର୍ ତ ଟେକି ଦଉଛ ତମେ ଗାଡ଼ିଟାକୁ।
ଗାଡ଼ିଟାକୁ ମୁଁ କାନ୍ଧରେ ଟେକି ପାରିବି ସେଥିରେ କଣ?
ଏ ହେଲା ଷ୍ଟାଇଲ୍।
ଆ ମାମା।
ସେଟା ରଖିବନି?
କୋଉଟା? ହେଲମେଟ୍।
ହେଲମେଟଟା ତମକୁ ଧରେଇଲି। ମାନେ ପୁରା ଟାୟାର୍ଡ଼ ଫିଲ୍ କଲୁ। ତା ଭିତରଟାରେ ନା ହାୱା ଯାଉଛି, ନା ଲାଇଟ୍ ଅଛି, ନା କ'ଣ ଅଛି, ପୁରା ସିଝିଗଲା ଭଳିଆ ଅବସ୍ଥା। ଝିଅ ବି ପୁରା ଡିହାଇଡ୍ରେଟ୍ ହେଇଗଲା। ମାମା, ତୁ କ'ଣ ପିଇବୁ? ସେକ୍, ଷ୍ଟ୍ରବେରୀ ସେକ୍। ଗୋଟେ ଷ୍ଟ୍ରବେରୀ ସେକ୍ ଦିଅନ୍ତୁ ତ।
Pineapple shake. Pineapple shake. Pineapple shake.
Strawberry Sheikh ହେବନି?
Pineapple shake.
Pineapple Sheikh ନାହିଁ, ଷ୍ଟ୍ରବେରୀ ସେକ୍ ହେବ।
Strawberry shake.
ଗୋଟେ ଗ୍ଲାସ୍ ଷ୍ଟ୍ରବେରୀ ସେକ୍ ଦିଅନ୍ତୁ, ତାପରେ ଆମେ ନେକ୍ସଟ ଅର୍ଡ଼ର କରୁଛୁ। ମାମାର ଆସିଗଲା ଷ୍ଟ୍ରବେରୀ ସେକ୍, ଷ୍ଟ୍ରବେରୀ ସେକ୍।
White.
ତ ଷ୍ଟ୍ରବେରୀ ସେକ୍ ତୁ ଏନ୍ଜୟ କର। ୟମି ମାମା, ୟମି।
ଛୋଟ ହେଇଯାଉଛି ବେ।
ସେ ତାର ଠିଆ ହେଇକି ପିଲାଣି। ଚାଲ ଦେଖିବା ଆଉ କ'ଣ ଆସିଲା। ମାମା ପାଇଁ ଆସିଲା ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଞ୍ଚ ଫ୍ରାଇଜ୍ରେ ଟିକେ କାକୁଡ଼ି ଆଉ ଟମାଟର ଆସିଛି। ଏଇଟା ମୁଁ ଖାଇବି।
ନା।
ତା ପାଇଁ ଆସିଛି ଆଳୁ ପରଟା।
ଏଟା ମୋର ଖାଇବି।
ଏଇଟା ତୋର, ପଡ଼ିଯିବ, ଦେଖିକି ରଖ, ନହେଲେ ଖସି ପଡ଼ିବ। ଏ ହେଉଛି ଆଳୁ ପରଟା। ଟେଷ୍ଟ ଭଲ ନାହିଁ ନା, ୟାର ଟେଷ୍ଟ ଖରାପ ଅଛି। ଓହୋ, 12:30 ହେଇଗଲା ବୋଧେ ଆମମାନଙ୍କୁ। ଜଲ୍ଦି ଚାଲ ମାମା। ତୁ ଦେଖ ତ, ପକେଇଦେଲୁ ମାମା ତୁ। ମାମା, ବୋତଲ ନେଇକି ଯା। ତୁ ତଳେ ବୋତଲ ପକେଇଦେଲୁ ବାୟାଣୀ। ଦେଖ ଏ, ମୁଁ ଏଗୁଡ଼ା ଟେକିକି ନେବି ଏତେ ଗୁଡ଼ା। ରହ, ତୋତେ ଦଉଛି। ତୁ ମୋ କଥା, ତୁ ଗୋଟେ ଯାତ୍ରା ଚାଲ, ରହ ଟିକେ, ତୁ ଦଉଛି, ତୁ ରହ, ଯାଉଛି, ଦଉଛି ତତେ, ରହ, ଦଉଛି, ରହ। ଛତୁ ବାହାରିଗଲା।
बासी खाना खाया कर, क्योंकि उसे खाने से संसार की सारी सुख खत्म हो जाती।
କ'ଣ କରୁଛ ବୋଉ? ଏଇଥିରେ ହବନି ମଟନ୍। ମାନେ ଆମେମାନେ ଗାଡ଼ି ସର୍ଭିସିଂ କରିକି ପଳେଇ ଆସିଲୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ପାଖାପାଖି 12:30 ହେଇଗଲା। ବୋଉ ରୋଷେଇ କରି ରଖିଥିଲେ, ଖାଇଲୁ ପିଇଲୁ। ଆଉ ଏବେ ଯିବାର ଅଛି ଗୋଟେ ପିକ୍ଚର ଦେଖିବା ପାଇଁ। ଶୈତାନ ମୁଭି ଦେଖିଯିବୁ ବୋଲି ଭାବିଛୁ। ଆଉ ଶୈତାନ ମୁଭିର ଅଲରେଡ଼ି ମୁଁ ରିଭ୍ୟୁ ଶୁଣି ସାରିଛି, ଆଉ କ'ଣ ଷ୍ଟୋରି ବି ଶୁଣି ସାରିଛି, ସବୁ କିଛି ସରିଛି। ଷ୍ଟିଲ୍ ଯିବାକୁ ଇଚ୍ଛା ଅଛି, ବହୁତ ଦିନଠୁ ଯାଇନି। ଶୈତାନ ମୁଭିର ମୁଁ ଅଲରେଡ଼ି ଷ୍ଟୋରିଠୁ ନେଇକି ସବୁ କିଛି ଶୁଣି ସାରିଛି। ମୋତେ ଷ୍ଟୋରି ବି ଭଲ ଲାଗିଲା, ଫିର୍ ବି ଦେଖିବାକୁ ଯାଉଛି। ଜାଣିନି କ'ଣ ପାଇଁ କେଜାଣି ମୋତେ ଇଚ୍ଛା ହେଲା କି ଯିବି ତାକୁ ହଲ୍ରେ ଦେଖିବି ବୋଲି।
ଆଉ ବୋଉ ଯାଉଛନ୍ତି, ମୁଁ ଯାଉଛି, ଆଉ ସାର୍ ଯାଉଛନ୍ତି, ଆଉ ମୋ ଝିଅ ଯାଉଛି। ମୋ ଝିଅ ଏଥିପାଇଁ ଯାଉଛି କାରଣ ସେ ଘରେ ରହିବନି, ଆମେ ଗଲେ ମାନେ ସେ ଯିବ। ଆଉ ବାବାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ବାବା କହୁଛନ୍ତି ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ପିକ୍ଚର ଦେଖି ଯିବିନି। ତ ବାବା ଆମର ରହିବେ ଘରେ, ଆମେ ଚାଲିଲୁ ହଲ୍କୁ। ଫଟାଫଟ ସେ ମାମାକୁ ରେଡ଼ି କରିଦେବା, ମୁଁ ରେଡ଼ି ହେଇଯିବି, ଚାଲ ଯିବା ଶୈତାନ ମୁଭି ଦେଖିବା ପାଇଁ। ତ ମୁଁ ପୁରାପୁରି ରେଡ଼ି ହେଇସାରିଛି। ଲିପଷ୍ଟିକ୍ ଟିକେ ଲଗେଇଦେବା ନା, ନ୍ୟୁଡ୍ ଲିପଷ୍ଟିକ୍ଟା ଲଗେଇବା ଆଉ ବାହାରିବା। ସାର୍ ଆଉ ବୋଉ ଦୁଇ ଜଣ ଯାକ ଯାଇସାରିଲେଣି। ସେମାନେ ଯାଇକି ଟିକେଟ୍ କାଟିବେ। ଅନଲାଇନ୍ ଟିକେଟ୍ ମିଳୁନି, ପୁରା ଭର୍ତ୍ତି ହେଇଯାଇଛି। ଏବେ ଅଫଲାଇନ୍ ଟିକେଟ୍ ଦରକାର, ତ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ମୋତେ ଆଜି ଟିକେ ପାର୍ଲର ବି ଯିବାର ଅଛି। ମାନେ ଏମିତି ଏମିତି ସବୁ କାମ ଗୁଡ଼ା ଅଛି, ପ୍ରତ୍ୟେକ ଜାଗାରେ ଯେମିତି 2-3 ଘଣ୍ଟା ଖାଇଯାଉଛି। ତ ଆମର ସଣ୍ଡେର ତ ଅଧା ଯାଇସାରିଲାଣି, କାରଣ ଅଲରେଡ଼ି 3ଟା ହେଇଗଲାଣି। 3ଟା ଯିବା ପାଇଁ ଆଉ 10 ମିନିଟ୍, ଦୌଡ଼ିବାକୁ ପଡ଼ିବ ଗାଡ଼ିଟାକୁ ଧରିକି। ଚାଲ, ଆମେ ବାହାରିଲୁ, ଗୋଟେ ପାଣି ବୋତଲ ଧରିକି ଏବେ ଯିବା। ମାମା, ଚପଲ ପିନ୍ଧି ସାରିଲୁଣି? ସମସ୍ତେ ପଳେଇଲେଣି, ଆମେ ଯିବା ଖାଲି, ବାକି ଅଛନ୍ତି। ବୋଉ ଆମର ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଶୈତାନ ମୁଭି। ଇଏ ଦୌଡ଼ିଲା। ସବୁ ଶୈତାନ ହିଁ ଦେଖିବାକୁ ଆଇଛନ୍ତି ବୋଧେ ନା?
ଲେଟ୍ ହେଲାଣି, ଚାଲ ଆସ ଯିବା।
ଉପରକୁ ଷ୍ଟାର୍ଟ ହେଇଗଲାଣି। ମତେ ଲାଗୁନି ଷ୍ଟାର୍ଟ ହେଇଛି।
अरे, इतना जोर से थप्पड़ मारो कि उसकी आवाज तुम्हारे डैड के कानों में गूंजे। Come on.
ଚାଲ, ସରିଗଲା ମୁଭି।
ଚାଲ, ଦେଖିକି ପଡ଼ିବ।
କହିଲି ଏମିତିଆ ମୁଭି ଦରକାର ଅଛି, ଲୋକଙ୍କୁ ଜାଗୃତ ହେବାକୁ ପଡ଼ିବ। ନହେଲେ ସମସ୍ତେ ଭାବୁଛନ୍ତି ଏସବୁ ଅନ୍ଧବିଶ୍ୱାସ ବୋଲି, ଯେ ଯାହା ଦେଲା ଖାଇ ଦେଉଛନ୍ତି। ବଟ୍ ଏସବୁ ଏକ୍ଜିଷ୍ଟ ତ କରୁଛି। ବଡ଼ କ'ଣ, ବଡ଼ ଲୋକଙ୍କୁ ତ କରିଦେଉଛନ୍ତି ସେମିତି। ଆଉ ଏଇ ତମ ପୁଅ ଏତିକି ବଡ଼ ବଡ଼ ଏଜ୍ର ଲୋକମାନଙ୍କୁ କ'ଣ କରୁନାହାନ୍ତି? ସେମାନେ ଫ୍ୟାମିଲି ଛାଡ଼ିକିନା ଅନ୍ୟ ଫ୍ୟାମିଲି ପାଇଁ ଲାଗେ। ଚାଲ, ଘରକୁ ଯିବା। ହେଇଗଲା ଆମର ଆଜି। ବାବୁ ବୋଉ ତ ଆଗରେ ପଳେଇ, ତାଙ୍କର ଫଟୋ ଉଠେଇବାର ଥିଲା। ଘରକୁ ଯିବା, ଦୌଡ଼ିକି ଦୌଡ଼ିକି ଯିବା। କ'ଣ କହୁଛି?
ସେ ଆସିଲା, ସିଧା ଗାଡ଼ିରେ ଗଲା। ମୁଁ ପିଲାଟା କୁଆଡ଼େ ପହଞ୍ଚେଇଲା ଆଇ ଗାଡ଼ିରେ।
ସେ ପୁଣି ଏଇ ଗାଡ଼ିଟା ବୋଲି ଚିହ୍ନି ଦଉଛି। କେମିତି ଚିହ୍ନୁଛି କେଜାଣି, ଭଗବାନ ଜାଣନ୍ତି। ପାଞ୍ଚଟା ଗାଡ଼ି ଥିଲେ ବି ତା ନିଜ ଗାଡ଼ିଟା ଚିହ୍ନୁଛି।
ଆଉ କିଛି କହିବାର ଅଛି?
ନାଇଁ, ତମେ ଝିଅକୁ ନେଇକି ଯାଅ। ବୋଉ, ଝିଅ, ତମେ ଘରକୁ ଯାଅ, ମୁଁ ରାସ୍ତାରେ ଆଇବ୍ରୋ କରିକି ଯିବି।
ନାଇଁ, ଘରେ ଛାଡ଼ିକି ଆସେ।
ହଁ, 1, 2, 3, ତମେ ତିନି ଜଣ ଯିବ ନା?
ହବନି ରେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଘରେ ଛାଡ଼ିଲେ ତମେ ପୁଣି ଟେକିକି ଆଣିବ। ଚାଲ। ମାମା, ଶୁଣ ଶୁଣ ଶୁଣ, ତୁ ପିକ୍ଚର ଦେଖି ଯାଇଥିଲୁ ନା? ପିକ୍ଚର କେମିତି ଲାଗିଲା? ତୁ ତ ଶୋଇପଡ଼ିଲୁ, ପୁଣି ବଢ଼ିଆ ବୋଲି କାହିଁ କହୁଛୁ? ତୁ କେତେବେଳେ ମୁଭି ଦେଖିଲୁ? ତୁ ତ ପୁରା ମୁଭିରେ ଶୋଇଛୁ। ହେଁ, ତ କାମ ତ ମୋର ଏଠି ସରିଗଲା, ଆଉ ଏବେ ଯିବା ଘରକୁ। ଘରକୁ ଯାଇକି କ'ଣ ରୋଷେଇବାସ ପାଇଁ ଚେଷ୍ଟା କରିବା। ଦିନ ସାରା ରୋଷେଇ କରାହେଇନି, କିଛି ନାହିଁ, ସବୁ କାମ ଚାଲିଛି, ବାସ୍ ଘର କାମ ହିଁ କିଛି ଚାଲିନି। ତ ଏଇଟା ହେଉଛି ମୋର ଆଜିର ଖାଇବା। ଏବେ ଟାଇମ୍ 8ଟା ହେଇଗଲାଣି। ଇଏ ହେଉଛି ମୋର ଭାତ, ଦିନ ବେଳର ଥିଲା, କଦଳୀ ଆଳୁର ଟିକେ ଭଜା, ଏଇଟା ହେଉଛି ସଜନା ଶାଗର ଟିକେ ଡାଲି ପଡ଼ିଛି, ଏତିକି ଟିକେ ଥିଲା ତ ମୁଁ ଆଣିଛି। ଏଇଟାକୁ କହନ୍ତି, କ'ଣ କହନ୍ତି ଭୁଲି ଯାଇଛି ମୁଁ। ଏଇଟା ଗୋଟେ ମାନେ ବ୍ରହ୍ମପୁର ଆଇଟମଟା ଆକ୍ଚୁଆଲି, କାନ୍ଦୁଲ ବୋଧେ କହନ୍ତି, କାନ୍ଦୁଲ ତରକାରୀ, ତେନ୍ତୁଳି ଟିକେ ପଡ଼ିକି କାନ୍ଦୁଲ ସନ୍ତୁଳା, କାନ୍ଦୁଲ ହେଲା, ଏଇଟା କାନ୍ଦୁଲ। ଆଉ ଏଇଟା ହେଉଛି ମଟନର ଝୋଳଟା ଥିଲା ଆଉ ଆଳୁ ଥିଲା। ମୁଁ ତ ଜାଣିଛନ୍ତି ମଟନ ଖାଏନି। ଏଥିରେ ମୁଁ ଟିକେ ବାଦାମକୁ ବାଟିକି ପକେଇକି ଟିକେ ଫ୍ଲେଭରଫୁଲ୍ ବନେଇଛି ଯେ ୟାକୁ ମୁଁ ଗୋଳେଇ ଗୋଳେଇ ଖାଇବି ବୋଲି। ଆଉ ତ ମୋ ଡିନରଟା ସରିଯାଉ, ତାପରେ ଏଠୁ ରୋଷେଇ କରିଦେବା ସମସ୍ତଙ୍କ ପାଇଁ। ଆଉ ଆଜି ଆମ ଘରେ ରୋଷେଇ ହେବାକୁ ଯାଉଛି ଭେଜିଟେରିଆନ ମାନଙ୍କର ମାଂସ ତରକାରୀ, ମାନେ ପଣସ ତରକାରୀ। ଚାଲ ବନେଇବା ପଣସ ତରକାରୀ। ପଣସର ଟାଇମିଂ ଅଛି, ସମସ୍ତେ ପଣସ ଖାଅ ୟାର। ସମୟ ପଳେଇଲା ପରେ ଆଉ ପଣସ ଖୋଜିଲେ ବି ମିଳିବନି। ତ ଯୋଉ ଋତୁରେ ଯୋଉଟା ସେଟାକୁ ଏନ୍ଜୟ କର, ଆଉ କ'ଣ କହିବି। ତ ବୋଉ ମୋତେ ଏଇଟା କାଟି କୁଟାକି ଦେଇ ଦେଇଛନ୍ତି। ମୋତେ ବି ପଣସ କାଟି ଆସିଛି, ହେଲେ ବୋଉ କାଟି ଦେଇଛନ୍ତି। ଆଉ ଏଇଟା ହେଉଛି ପଣସ କଠା, ଦେଖ ଚୋପା ଫୋପା ଛଡ଼ା ହେଇଛି, ଆଉ ତା ସହିତ ଆଳୁ। ତ ପଣସ କଠା ଆଉ ଆଳୁକୁ ଏମିତି ଧୋଇ ଧୁଆ ଦେବା, ତାପରେ ତାକୁ ସିଝେଇବା। ସିଝେଇବା ପାଇଁ କ'ଣ କ'ଣ ଦେବା? ଗୋଟେ ପ୍ରେସର କୁକରରେ ମୁଁ ସିଝେଇ ଦେଉଛି। ଦେଖ, ୟାକୁ ପକେଇଦେବା, ଲୁଣ ପକେଇଦେବା ଏଥିରେ, ଟିକେ ହଳଦୀ ଟିକେ ପକେଇଦେବା ଏଥିରେ, ମାଂସ ବନାଉଛନ୍ତି ତ ବିନା ମସଲାରେ ତ ମାଂସ ଭଲ ଲାଗିବନି ନା, ତ ଭଲ ମସଲା ଟିକେ ବନେଇବା। ନାଇଁ ବୋଉ, ତମକୁ ନାଇଁ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ବଡ଼ ପିଆଜ କାଟି ଦେଇଛି, ଆଉ ଏଠି ରସୁଣ, ଅଦା ଆଉ ତା ସହିତ ଜିରା ପକେଇବା ଆଉ ଶୁଖିଲା ଲଙ୍କା ପକେଇକି ୟାକୁ ବାଟିଦେବା। ଏବେ ଗୋଟେ କଡ଼େଇରେ ପକେଇଦେବା ସୋରିଷ ତେଲ, ତେଜପତ୍ର ଆଉ ଡାଲଚିନିକୁ ଗୁଜୁରାତି, ପିଆଜ ତକ ପକେଇଦେବା। ଇଏ ଆମର ଭାଜି ହେଇଗଲାଣି ପ୍ରାୟ, ତିନି ଚାରିଟା ସିଟି ମାରିଦେଲାଣି, ୟାକୁ ବି ବନ୍ଦ କରିଦେବା। ରହିଯା, ହେଇଗଲାଣି ତ ଚାଲ ପକେଇଦେବା ବାକି ସବୁ ଜିନିଷ। ଏଥିରେ ମସଲା ବାଟିକି ରଖିଥିଲି, ପକେଇ ଦେଉଛି। ଚାଲ ୟାକୁ ବଢ଼ିଆ ସେ ଫ୍ରାଏ କରିବା। ଚାଲ, ଯେତିକି ସମୟ ଭିତରେ ମସଲା କଷା ହେଉଛି, ସେତିକି ସମୟ ଭିତରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେଉଁ ପିକ୍ଚର ମୁଁ ଦେଖିବାକୁ ଯାଇଥିଲି ତାର ମାନେ ଷ୍ଟୋରି କେମିତି କ'ଣ ରହିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା। ତ ପିକ୍ଚର ନାଁ ହେଉଛି, ପିକ୍ଚର ନାଁ ହିଁ ଭୁଲିଗଲି, କ'ଣ ହେଇଥିଲା ତା ନାଁଟା? ରାକ୍ଷସକୁ କ'ଣ କହନ୍ତି ହିନ୍ଦୀରେ? ଏ ମୁଁ କେଉଁ ପିକ୍ଚର ଦେଖି ଯାଇଥିଲି? ହଁ, ତ ମୁଁ ପଚାରିକି ଆସିଲି, ତା ନାଁ ହେଉଛି ସୈତାନ। ତ ସୈତାନ ମୁଭିରେ ଆକ୍ଚୁଆଲି ଆର୍ ମାଧବନ ଯିଏ, ସିଏ ଆକ୍ଚୁଆଲି ନେଗେଟିଭ୍ ରୋଲ୍ କରିଛନ୍ତି ଆଉ ଅଜୟ ଦେବଗନ ହିରୋ ଅଛନ୍ତି। ହିରୋଇନ୍ରେ ଜଣେ ସାଉଥ୍ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାମ ଭୁଲି ଯାଇଛି, ବଟ୍ ସିଏ ବି ବହୁତ ବଡ଼ ଆକ୍ଟ୍ରେସ୍ ଜଣେ, ମୁଁ ଭୁଲି ଯାଇଛି ତାଙ୍କ ନାଁ। ଷ୍ଟୋରି କିଛି ଏଇଭଳିଆ ଅଛି, କଳା ଯାଦୁ ଉପରେ ଷ୍ଟୋରିଟା ଅଛି। କିଭଳି ଭାବରେ ଜଣେ ମାନେ ଅଜଣା ଲୋକ ଜଣେ ତାଙ୍କର ହଠାତ୍ ଫ୍ୟାମିଲି ମେମ୍ବର ସହିତ ଟିକେ ମିଶିଯିବ ଆଉ ଗୋଟେ ଲଡ଼ୁ ଖୁଆଇଦେବ ତା ଝିଅକୁ। ଲଡ଼ୁ ଖୁଆଇ ସାରିଲା ପରେ ସେ ଯାହା କହିବ ତା ଝିଅ ସେଇଆ କରିବାକୁ ଚାହିଁବ, ଯାହା କହିବ ସେ। ଆଉ ତା ପ୍ରତିବଦଳରେ ସେ ଏଇଆ ଚାହୁଁଥିବ କି ତା ବାପା ମା ତାକୁ କନ୍ୟାଦାନ କରିଦିଅନ୍ତୁ, ଯେମିତି ସେ ଝିଅଟାକୁ ନେଇକିନି ଯାଇକି କଳା ଯାଦୁରେ ସେ ଗୋଟେ ଏମିତି ଗୋଟେ ହୋମ କରିବାକୁ ଯାଉଥିଲା। ହୋମ କ'ଣ କହୁଛି ବେ, ହୋମ, ସାତ୍ୱିକ ପଦ୍ଧତି ପାଇଁ ହୋମ, ଏମିତି ଗୋଟେ ତପସ୍ୟା ଗୋଟେ ଅଗ୍ନିରେ ଝାସ ମାନେ ଝିଅମାନଙ୍କୁ ସବୁ ଡେଇଁବା ପାଇଁ ଦେଇଥାନ୍ତା। ଆଉ ତା ବଦଳରେ ତାର କ'ଣ ହେଇଥାନ୍ତା କି ସେ ଯେଉଁ ସମ୍ମୋହନ କଳା ତାର ଥିଲା, ମାନେ ଯେଉଁ ବଶୀକରଣ କହନ୍ତି, ତ ସେଟା ସେ ଏବେ କ'ଣ ପେଡ଼ା ଲଡ଼ୁ ଖୁଆଇ କରୁଥିଲା, ତ ତାକୁ ଗୋଟେ ପାୱାର ମିଳିଯାଇଥାନ୍ତା ଯେଉଁଟାକି ସେ ଆଇ କଣ୍ଟାକ୍ଟ ବି କରିଥାନ୍ତା, ତ ସାମ୍ନାବାଲା ଲୋକ ଯିଏ ସେ ସମ୍ମୋହିତ ହେଇଯାଇଥାନ୍ତା। ତ ସେଇ ପାୱାରଟା ସେ ପାଇବାକୁ ଚାହୁଁ। ବାପା ମା ତ ଏତେ ସହଜରେ କନ୍ୟାଦାନ କରିବା ପାଇଁ ରେଡ଼ି ନଥିଲେ, ଆଉ ତାର ଯେଉଁ ତପସ୍ୟାଟା ଥିଲା ସେତେବେଳେ ଫଳପ୍ରଦ ହେଇପାରିବ ଯେତେବେଳେ ବାପା ମା ମାନେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ କନ୍ୟାଦାନ କରିବେ ତାକୁ, ଆଉ ସେଇ କନ୍ୟାକୁ ସେ ଯଦି ଆହୁତି ଦେବ ତାହେଲେ ଯାଇକି ତାକୁ ପାୱାର ମିଳିବ। ତ ସେଥିପାଇଁ ବାପା ମା ତ ଏମିତି ଝଟକାରେ ତ ରାଜି ପଡ଼ିଯିବେନି ନା। ତ କେଉଁଭଳି ଭାବରେ ସେ ତାର ସମ୍ମୋହନ କଳାରେ ତାଙ୍କ ପରିବାରଟା ଯାକୁ କେମିତି ସେ ଟର୍ଚର କରୁଛି, ଏଇଟା ତା ଉପରେ ଅଛି। ତାର ଗୋଟେ ଛୋଟ ଭାଇ ଥିବ, ସେ ଛୋଟ ଭାଇଟାକୁ ସେ ନେଇକି ଛାତ ଉପରୁ ପୁରା ତଳକୁ ଫୋପାଡ଼ି ଦେବ। ଗୋଟେ ଅଲଗା ଟାଇପ୍ର, ତୁମେ ଦେଖିବ ବି ପୁରା ଇମୋସନାଲ୍ ହେଇଯିବ। ମୁଁ ସ୍ପଏଲର ହେବାକୁ ଚାହୁଁନି, ସବୁ କଥା କହିଦେଲେ ଆଉ ଆପଣମାନେ ମୁଭି ଥୋଡ଼ି ଦେଖିବେ। ତ ଯାଆନ୍ତୁ, ମୁଭିଟା ଦେଖନ୍ତୁ, ମୁଭି ବହୁତ ହି ଭଲ ଅଛି। ଏଥିରୁ ଶିଖିଲା ଭଳିଆ ବି ଗୋଟେ ଜିନିଷ ଅଛି ଯେ ଆମେମାନେ ଆକ୍ଚୁଆଲି ବହୁତ ଭଲ ହେଇଯାଇଛନ୍ତି ହେଲା। ଆମ ପାଇଁ କିଏ ଟିକେ କିଛି କରିଦେଲେ ଆମେମାନେ ଟିକେ ବହୁତ ନିଜର କୃତଜ୍ଞତା ଜଣାଇବା ପାଇଁ ରେଡ଼ି ହେଇଯାଆନ୍ତି, ଯେଉଁଟାକି ଏଗେନ୍ ଗୁଡ୍ ଥିଙ୍ଗ। କିନ୍ତୁ ଏ ଦୁନିଆରେ ତ ସମସ୍ତେ ଭଲ ଲୋକ ନାହାନ୍ତି, ଭଲ ସହିତ ଖରାପ ଲୋକ ବି ଅଛନ୍ତି। ତ ବେଳେବେଳେ ଆମେ ନା ବହୁତ ଅଜଣା ଲୋକଙ୍କୁ ଟିକିଏ ଚିହ୍ନା ପରିଚୟ ପାଇଲେ ବି ତାଙ୍କ ଘରକୁ ଆଣି ପକାନ୍ତି, କିମ୍ବା ସେମାନେ ଯାହା ଦେଲେ ଗୋଟେ ଖାଇଦିଅନ୍ତି। ଆମ ପିଲା ଛୁଆଙ୍କୁ ବି ଆମେ ଏମିତି ସଂସ୍କାର ଦେଇଛନ୍ତି, ବଡ଼ ଲୋକ କିଛି କହୁଛନ୍ତି ତ ତାଙ୍କ କଥା ମାନ। ବଡ଼ ଲୋକ ଯଦି କିଛି ଦେଇଛନ୍ତି, ଯଦି ଟିକେ ବହୁତ ଜଣାଶୁଣା ବି ଅଛି, ଟିକେ ବହୁତ ଜଣାଶୁଣା ବି କିଛି ଦେଲେ, ବାବା ନେଇଯା ବାବା, ଆଣ୍ଟି ଦେଉଛନ୍ତି, ଅଙ୍କଲ ଦେଉଛନ୍ତି। ତ ଏଇ ଯେଉଁ ଟାଇପ୍ର ଆମେ ଆମ ପିଲା ଛୁଆଙ୍କୁ ଯେଉଁ ବଢ଼େଇଛନ୍ତି, ସେଇଟା ହିଁ ମାନେ ଏଇଥିରେ ଯଦି ଆପଣ ମୁଭିଟା ଦେଖିବେ ତାହେଲେ ଆପଣଙ୍କୁ ଲାଗିବ ୟାର ମୁଁ ମୋ ପିଲା ଛୁଆଙ୍କୁ ଏଥର ଶିଖେଇବି, ଭାଇ ଆମ ଘରକୁ ଯେତେ ହିଁ ଭଲ ରିଲେଟିଭ୍ ଆସନ୍ତୁ ତାଙ୍କ ହାତରୁ କିଛି ନ ନେବା ପାଇଁ। ତ ଆପଣମାନେ ଭାବିବେ ଗୋଟେ ସୁପରଷ୍ଟିସିୟସ୍ ମୁଭି ଏଇଟା ଗୋଟେ ଅନ୍ଧ ବିଶ୍ୱାସ ଏଟସେଟ୍ରା ଏଟସେଟ୍ରା। ବଟ୍ ସତ କହିବାକୁ ଗଲେ ମୋର ପର୍ସନାଲ୍ ମତ ଯଦି ମୁଁ କହିବି, ଏଇଟା ମୋତେ ବିଲକୁଲ ଅନ୍ଧବିଶ୍ୱାସ ଲାଗେନି। ମୋତେ ଲାଗେ ଦୁନିଆରେ ଯଦି ଭଗବାନ ଅଛନ୍ତି ତାହେଲେ ଭୂତ ପ୍ରେତ ସମସ୍ତେ ଅଛନ୍ତି। ଆଉ ତାପରେ ବି ଆମର ପୌରାଣିକ କଥା ଗୁଡ଼ାକୁ ଯଦି ଆମେ ଦେଖିବାକୁ ଯିବା, 10 ପ୍ରକାର ମହାବିଦ୍ୟା ଅଛି। 10 ମହାବିଦ୍ୟା ଭିତରେ 3ଟି ମହାବିଦ୍ୟା ଯେଉଁଗୁଡ଼ାକ ସେଇଟା ବାମାଚାର ରୂପରେ ହିଁ ହୁଏ। ମାନେ ବାମାଚାର ମାନେ ତ ସେଇଟା ତାମସିକ ଭାବରେ ହିଁ ପୂଜା କରାଯାଏ, ଯେମିତି ମା କାଳୀ ହେଇଗଲେ, ମା ତ୍ରିପୁରା ସୁନ୍ଦରୀ ହେଇଗଲେ, ଆଉ ଶିବ ଉପାସନା ବି ଅଛି। ତ ସବୁ ଠାକୁରଙ୍କର ଭଲ ଶକ୍ତି ବି ଅଛି ଆଉ ତା ସହିତ କଳା ଶକ୍ତି ବି ଅଛି। ତ କେହି ଭଲ ଶକ୍ତି ଉପାୟରେ ମାନେ ସାତ୍ୱିକ ଉପାୟରେ ଯାଇ ଭଗବାନଙ୍କୁ ପାଆନ୍ତି, ତ କେହି ତାମସିକ ଉପାୟରେ ବି ପାଆନ୍ତି। ଆଉ ଆମେମାନେ ଯେଉଁ ପୂଜା କରନ୍ତି ତାକୁ ରାଜସିକ ଉପାୟରେ। ଏଇଟା ତ ଯଦି କହିବାକୁ ଯିବି ଗୋଟେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମୁଁ ଆଉ କେଉଁ ଦିନ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆଉ ଗୋଟେ ଦିନ ୟା ବିଷୟରେ ନିଶ୍ଚିତ ଆପଣମାନଙ୍କୁ ଡିଟେଲରେ କିଛି ଯେତିକି ମୁଁ ଜାଣିଛି ଆପଣମାନଙ୍କୁ ୟା ବିଷୟରେ ଜଣେଇବି। ଆଉ ହଁ, ମୋର ପର୍ସନାଲ୍ ବି ମତ ଏଇଆ ଯେ ଏସବୁ ଜିନିଷ ଏକ୍ଜିଷ୍ଟ କରୁଛି, ଆମ ସମସ୍ତଙ୍କୁ ସଚେତନ ରହିବା ଦରକାର। ଆଉ ଏମିତି ହେଉଛି, ଯଦି ଆପଣମାନେ ଦେଖିବେ ନା ଆଖପାଖରେ ଆପଣଙ୍କୁ ମିଳିଯିବେ ଲୋକ ଏମିତିଆ ଯେଉଁମାନଙ୍କର ଘରେ ଫ୍ୟାମିଲିରେ ହଇରାଣ ହେଇଛନ୍ତି କଳା ଯାଦୁ ପାଇଁ। ତ ଏଇଭଳିଆ ଯେଉଁ ମୁଭି ଗୁଡ଼ାକ ଥାଏ ମୋତେ ଲାଗେ କି ନୂଆ ବାର୍ତ୍ତା କିଛି ଦିଏ, ନୂଆ ବାର୍ତ୍ତା ନୁହଁ ତ କହିବାକୁ ଗଲେ ମାନେ ଲୋକମାନଙ୍କୁ ଟିକେ ସଜାଗ କରାଏ, ଆଣ୍ଡ I love that. ତ ମୁଭି ବହୁତ ଭଲ ହେଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ଚାଲ ମସଲାରେ ଟିକେ ହଳଦୀ ପକାଇଦେବା, ଟିକେ ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଉଛି, କାରଣ ନାଲିଆ ନାଲିଆ ତରକାରୀ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବାକୁ ଚାହେଁ। ଟିକେ ଧନିଆ ପାଉଡ଼ର ପକାଇବା, କାରଣ ଗୋଟା ଧନିଆ ମୁଁ ପକାଇ ନଥିଲି। ତେଲ ତ ବାହାରିଗଲାଣି ମସଲାରୁ, ଆଉ ମସଲାରୁ ବାସ୍ନା ବି ବଢ଼ିଆ ଆସୁଛି। ଚାଲ, ଏବେ ମସଲାରେ ଛାଡ଼ିଦେବା ଆମର ପଣସକୁ। ଗୋଳେଇ ଗୋଳାକି ରେଡ଼ି କରିଦେବା ଏଟାକୁ। କିଛି ସମୟ ୟାକୁ ଏବେ ମସଲା ସହିତ ଏମିତି ଘାଣ୍ଟି ଘାଣ୍ଟିକି, ଘୋଡ଼େଇ ଘୋଡ଼େଇକି ଟିକେ ସମୟ ୟାକୁ କଷିବା। ଆଉ ଏଥିରେ ଏବେ ଆମେ ପକାଇଦେବା ଆମର ଟମାଟରର ପେଷ୍ଟ। ଆଉ ୟାକୁ ଏବେ ଘାଣ୍ଟି ଦେବା। ଟିକେ ଏଥିରେ ପାଣି ଦେବା ଆଉ ଟିକେ ଏଥିରେ ଚିକେନ୍ ମସଲା ବି ଦେବା। ବାସ୍, ଏବେ ଇଏ ଟିକେ ଫୁଟୁ, ଫୁଟିକି ଟିକେ ମରିଯାଉ ପାଣି, ଆଉ ତାପରେ ଆମେ ୟାକୁ ବାହାର କରିଦେବା। ତ ଇଏ ହେଉଛି ମୋର ତରକାରୀ, ଦେଖିପାରୁଛନ୍ତି ଆପଣ ଜଣେ ଯେମିତି ରେଡ଼ି ହେଇଯାଇଛି। ଟିକେ କଷା ଷ୍ଟାଇଲ୍ର କରାଯାଇଛି, ବେଶୀ ପାଣି ରଖିନି ମୁଁ। ବେଶୀ ପାଣି ମୁଁ ରଖିନି ଏଇଥିପାଇଁ, କାରଣ ବେଶୀ ପାଣି ଦରକାର ନଥିଲା। ଭାତରେ ତ ଖାଉନୁ, ରୁଟିରେ ଖାଉଛୁ। ରୁଟି ବି ହେଇଯାଇଛି। ଟାଇମ୍ ହେଇଗଲାଣି 10ଟା ବାଜିବା ପାଇଁ 10 ମିନିଟ୍ ଆଉ ଅଛି। ଓକେ, ତ ସାଙ୍ଗମାନେ, ସଣ୍ଡେ ସରିଗଲା ଆଉ ସଣ୍ଡେଟା ଏମିତି ବିତିଲା ଯେଉଁଟାକି ମୁଁ ବିଲକୁଲ ବି ଆଜି ଆଶା କରିନଥିଲି। ଦିନଟା ସାରା ବାହାରେ, ରାତିଟା ସାରା ଘରେ।
ରାତିରେ ବି କ'ଣ ବାହାରେ ବୁଲୁଥାନ୍ତି ନା କ'ଣ?
ନାହିଁ, ଡ୍ରେସଟା ଆଜି ଟୋଟାଲ ନାହିଁ ନା। ସକାଳୁ ଯେତେବେଳେ ଉଠିଛି, ସକାଳୁ କେତେବେଳେ ଉଠିଲି? 7ଟା ବେଳକୁ ଉଠିଛି।
10ଟାରେ।
ତୁମକୁ ଲାଜ ଲାଗୁନି ସାରେ?
ନା।
ଏମିତି କଥା କହିଲା ବେଳକୁ?
ନା।
10ଟା ବେଳେ ମୁଁ ଯଦି ଉଠିଥାନ୍ତି ତ ମୋତେ କେବେଠୁ ଡିଭୋର୍ସ ଦେଇ ସାରନ୍ତା। ଆଉ କ'ଣ?
ମୁଁ ନିଜେ ତ ଶୋଇଛି, ଗାଳି ଦଉଛୁ।
ତମେ ଶୋଇପାରିବ, ମୁଁ ଥୋଡ଼ି ଶୋଇପାରିବି। ମୁଁ ଏଇଆ ହିଁ କରିବି, ମାସେ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ଶୋଇବି ପୁରା।
ସେଇଟା ଯାଇକି ଆସିବ ବହୁତ ଦିନ ପରେ।
ନାଇଁ, ତମେ ଯେଉଁଦିନ ପ୍ରମୋସନ୍ ଫମୋସନ୍ ପାଇବ, ଚାକିରି ଛାଡ଼ିଦେବି, 10ଟା ଯାଏଁ ଶୋଇବି, କିଛି କାମ କରିବିନି। ମାନେ ପୁରା ଦିନଟା ପୁରା ବହୁତ ହି ବ୍ୟସ୍ତବହୁଳ ଭାବରେ ବିତିଛି। ଆଉ 7ଟା ବେଳୁ, ସକାଳ 7ଟାରୁ ନେଇକିନା ଏବେ ରାତି 10ଟା ହେଇଗଲାଣି। ଟୋଟାଲି ଅଣ୍ଟା ସିଧା କରିବାକୁ ବି ମୋତେ ସମୟ ମିଳେନି। ସକାଳେ ଉଠିଲି, କ'ଣ ଟିକେ ଖାଇଲି, ଗଲି। 8:30 ସୁଦ୍ଧା ଆମେ ଏଠୁ ବାହାରିଗଲୁ ବୋଧେ। ବାହାରିକି ଗଲୁ। ତାପରେ ସେଠି ଗାଡ଼ି ସର୍ଭିସିଂ ଯେଉଁ କଷ୍ଟରେ ସେଠୁ ଆସିଛୁ। ତାପରେ ଆସିକି 12:30 ବେଳକୁ ପହଞ୍ଚିଲି। ଝିଅକୁ ଗଧେଇଲି, ତାକୁ ଖୁଏଇଲି। ଝିଅକୁ ତ ଖୁଆଇବା ଘଣ୍ଟାକର କାମ। ତାପରେ ନିଜେ ଗାଧି ପାଧିକି ଖାଇକି ବାହାରିଲି ପିକ୍ଚର। ପିକ୍ଚରରେ ଯାଇକି ଗଲାବେଳକୁ ଝିଅ ଶୋଇପଡ଼ିଲା। ଝିଅଟା ମୋ ଉପରେ ହିଁ ଶୋଇଛି, ତାକୁ ଏମିତି ଧରିକି ଶୋଇ ମାନେ ପୁରା 3 ଘଣ୍ଟା ବସିଛି। ତାର 6ଟା ବେଳେ ସେଠୁ ଆସିଲି। ତାପରେ ପାର୍ଲର ଗଲି। ପାର୍ଲରରେ କାମ ଥିଲା 2 ଘଣ୍ଟା, ସେଟା ବି ୱାକ୍ସିଂ କାମ, ଜାଣିପାରୁଥିବ ସେ କଷ୍ଟକର ଏମିତି ୟା ୱାକ୍ସିଂ କଲି, ଆଇବ୍ରୋ ସେପ୍ କଲି। ତାପରେ ସେଠୁ ଆସିଲି। ଆସିକି ଘରେ ପହଞ୍ଚିଲା ବେଳକୁ 7:30। 7:30ରେ ଆସିକି ନିଜେ ଖାଇଲି 15-20 ମିନିଟ୍। ଖାଇସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଇଗଲାଣି 10ଟା। ମାନେ ଟୋଟାଲି ଆଜି ସମୟ ପୁରାପୁରି ପ୍ୟାକ୍। ଆଉ ମାନେ ଘର କାମ କହିବାକୁ ଗଲେ ଯେମିତିକି ଟିକେ ବହୁତ ସଜଡ଼ା ସଜୁଡ଼ି କରେ, ସେଗୁଡ଼ାକ ବି ହେଉନି। ଆଉ ଆର୍ଆଇର ଫର୍ମ ଫିଲ୍ଅପ୍ କରିକି ରଖିଛି, କିନ୍ତୁ ପଢ଼ିବା ପାଇଁ ସମୟ ନାହିଁ। ତ ଏଇଭଳିଆ ସିଚୁଏସନ୍ ହୁଏ ମ୍ୟାରେଜ୍ ପରେ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ପଢ଼ାପଢ଼ି କରିବା ପାଇଁ ସମୟ ବାହାର କରିକି ଆଗକୁ ଯାଇପାରନ୍ତି। କିନ୍ତୁ ମୋତେ କାହିଁ ଲାଗୁଛି କି ମୋର ଆଗକୁ ଆଉ କିଛି ନାହିଁ ନା, ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ। ଯେତିକି ବଢ଼ି ଦେଇଛି ତାକୁ ନେଇକିନି ମୋତେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ୟୁଟ୍ୟୁବରେ ବି ମୁଁ ଆଗେଇ ପାରୁନି କି ଆଉ କୁଆଡ଼େ ବି ଯିବାକୁ ଚାହିଁଲେ ବି ହେଇପାରୁନି ମୋ ଦ୍ୱାରା। ଆଉ ଏବେ ଯଦି ମୋତେ କହିବୁ ବହି ଧରିକି ପଢ଼, ଦୟାକରି, ମୋ ଦ୍ୱାରା ତ ହେବନି। ଆଉ ବାବୁ ତାଙ୍କର କ'ଣ ଏଠି ଟିକେ ପଢ଼ାପଢ଼ି କରୁଛନ୍ତି, ସେ ଅଧା ଟାଇମ୍ ଏ ମୋବାଇଲଟାକୁ ଧରିକି ଖେଞ୍ଚୁଛନ୍ତି। ମୋର ତ ଇଚ୍ଛା ଅଛି ଆସିକି ଢୁ ଢୁ କରିକି ପିଟିବା ପାଇଁ।
ମାରିକି ମୁଁ ତୁମ
ତମେ ପଢ଼ିଲନି 2 ଘଣ୍ଟା ହେଲେ, ଇଏ ମା, ଏଇଟା କ'ଣଟା? ପଢ଼ୁନ। ଏମାନଙ୍କୁ ସମୟ ମିଳୁଛି, ଏମାନେ ପାଠ ପଢୁନାହାନ୍ତି।
ହଁ, ଦେଖୁନୁ, ଝିଅ ତ ମୋ ଦିମାଗ କଥା ଖରାପ କରିଦେଲା।
ତମେ ହେଲେ ଆର୍ I, କ'ଣ ଗୋଟେ ହେଇଗଲେ ହେଲେ ମୁଁ ହେଲେ କଲର ଟିକି ବୁଲନ୍ତି ଆର୍ I ସ୍ତ୍ରୀ ବୋଲି।
ନିଜେ କରେ, ମୋ ନାଁରେ credit କାଇଁ?
ନିଜେ କରେ କ'ଣ? ନାଇଁ, ତମ ନାଁରେ କ୍ରେଡିଟ୍ ନେବେନି। ଆଉ ମୁଁ ରୋଷେଇ କରେ, ତମେ କେମିତି କ୍ରେଡିଟ୍ଟା ନେଇଯାଉଛ?
ନା।
ହଁ, ମୁଁ କେମିତି ଘର ଦାୟିତ୍ୱଟା ଉଠେଇଲେ ତମେ କେମିତି କ୍ରେଡିଟ୍ ନେଇଯାଉଛ? ମୋ ସ୍ତ୍ରୀ ସବୁ ଯାହା ହଉ ଠିକ୍ ସେ ସମ୍ଭାଳି ଦଉଛି ବୋଲି କେମିତି ନେଇଯାଉଛ?
କାଟୁଛି।
ଏ ଟି ଟି ଟି। ତ ସାଙ୍ଗମାନେ, ରଖୁଛି। ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ ମୁଁ ଯେତିକି କଥା କହିଲି ସେଥିରେ କେଉଁମାନେ ସବୁ ଏକମତ ବି ମୋତେ କମେଣ୍ଟ ସେକ୍ସନରେ ଭରପୁର କମେଣ୍ଟ ଦିଅ। ଦେଖା ହବ ନୂଆ ଭିଡ଼ିଓରେ, ବାଏ।